ମୁଁ ବଡ଼ଶଙ୍ଖ ବ୍ୟବସାୟୀ ସଂଘର ସଭାପତି।
ବ୍ୟାଙ୍କ ସ୍ଥାନାନ୍ତରିତ ନେଇ ଆପଣ ଯେଉଁଠି ଆନ୍ଦୋଳନ କରିଛନ୍ତି ଏବଂ ଧାରଣା ଦେଇଛନ୍ତି, ତ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଏଠୁ ବ୍ୟାଙ୍କ ନ ଉଠୁ। କାରଣ ୟା ପୂର୍ବରୁ ଆମେ 15 ଦିନ 20 ଦିନ ପୂର୍ବରୁ ଗୋଟେ ଆନ୍ଦୋଳନ କରିଥିଲୁ। ଏ ବିଷୟରେ ବି ତାଙ୍କୁ ଆମେ ଲିଖିତ ଆକାରରେ ଦେଇଥିଲୁ। ତାପରେ କଲେକ୍ଟର ମହାଶୟଙ୍କୁ ବି ଦେଇଥିଲୁ ଏବଂ ତାଙ୍କ ଉପରୁ ଉଚ୍ଚସ୍ତରୀୟ ଅଫିସରଙ୍କୁ ବି ଦେଇଥିଲୁ। ଦେଲା ପରେ ସେ ଆମକୁ ବୁଝିକିରି କହିବା ପାଇଁକା କହିଥିଲେ, କିନ୍ତୁ ତା'ର କିଛି ପ୍ରତିଶ୍ରୁତି ଆମେ ପାଇଲୁ ନାହିଁ। ଯେତେବେଳେ ଦେଖିଲୁ ଯେ ପୁଣି ପୁନର୍ବାର ଚିଠି ମରାହେଇଛି, ନୋଟିସ୍ ମରାଯାଇଛି, ତେଣୁ ଉଠିଯିବା ପାଇଁକା ପୁଣି ଆମେ ସେକେଣ୍ଡ ପ୍ରତିବାଦ କରୁଛୁ।
ନୋଟିସ୍।
ଯେହେତୁ ଏଇ ଅଞ୍ଚଳର ବହୁତ କନଜ୍ୟୁମର ଏଇ ବ୍ୟାଙ୍କରେ ଅଛନ୍ତି, ବହୁତ ମାନେ SHG group ବାଲା ଅଛନ୍ତି, ତେଣୁ ସେମାନେ ଚାହୁଁନାହାନ୍ତି ଯେ ବର୍ତ୍ତମାନ ଯିବା ପାଇଁକା। ପୁରୀ ଦାଣ୍ଡରେ ବର୍ତ୍ତମାନ ରଥଯାତ୍ରାଠୁ ଆରମ୍ଭ କରି ବଡ଼ ପର୍ବପର୍ବାଣୀ ହେଉଛି, ରାସ୍ତା ଜନଗହଳି, ଯାଇକିରି ଯିବା ଆସିବା କରିବା ବହୁତ କଷ୍ଟକର କଥା। ତେଣୁ ଆମେ ଏଇଟା ଖୋଲା ରାସ୍ତା, ଖୋଲା ଜାଗା, ଏପଟେ ବ୍ୟାଙ୍କ ଅଛି, ସବୁ ପ୍ରକାର ଏପଟେ ଯେତେ ପ୍ରକାର ଫଙ୍କସନ୍ ସବୁ ଗୁଞ୍ଚାର ଏରିଆ ଭିତରେ ହେଉଛି। ଆଉ ବର୍ତ୍ତମାନ ଯଦି ଯିବ, ତାହେଲେ ଆମେ ଯାଇକିରି ଏଠି କୌଣସି ପ୍ରକାର ବ୍ୟାଙ୍କରେ ଠିଆ ହେଇକିରି ଟାଇମ୍ ପାସ୍ କରିପାରିବୁ ନାହିଁ। ୟା ଦେହରେ ବୟସ୍କ ଲୋକ ଅଛନ୍ତି, ବୁଢ଼ାବୁଢ଼ୀ ବି ଅଛନ୍ତି। ତେଣୁ ଆମେ ସେଠିକି ନ ଯିବା ପାଇଁକା ଚାହୁଁଛୁ। ଯଦି ଯିବ, ଆମେ ଯେତେକ ଏଠି 5000 ଯେଉଁ କନଜ୍ୟୁମର ଅଛନ୍ତି, ଆମେ ବ୍ୟାଙ୍କରୁ ଆମ ପାସବୁକ୍ରେ ୱିଡ୍ର କରିନେବୁ, ଟଙ୍କା ୱିଡ୍ର କରି ନେଇଯିବୁ। ଆମେ ଚାହୁଁଛୁ ଏଠୁ ବ୍ୟାଙ୍କ ନ ଯାଉ, ଏଠି ଜନସାଧାରଣ ପାଇଁକା ସୁବିଧା କରାଯାଉ। କେମିତି ଏଠି ସୁବିଧା ହେବ, ସେଇ ସୁବିଧାଟା କରାଯାଉ। ଆମେ ଉଚ୍ଚସ୍ତରକୁ ଦେଇଛୁ, ଆଉ ଯାହା କହିବେ ବି ଆମେ ତାହା ମାନିବାକୁ ଅଛୁ। ଆମେ କଥାବାର୍ତ୍ତା ହେବୁ, ଆମେ ରାଜି ଅଛୁ।
ଆଜ୍ଞା, ପରିଚୟ ଦିଅନ୍ତୁ।
ଆଜ୍ଞା ନମସ୍କାର, ମୁଁ ଝୁନୁପ୍ରିୟା ଦାସ। ମୋର ବ୍ୟବସାୟ ଅଛି ବଡ଼ଶଙ୍ଖ ବଜାର ଉପରେ। ମୁଁ ଏଠି ବ୍ୟାଙ୍କର, ଗ୍ରାମ୍ୟ ବ୍ୟାଙ୍କର ସବୁ ପ୍ରକାର ସୁବିଧା ଏଠି ପାଉଥିଲି। ମୁଁ ଦୋକାନ ଛାଡ଼ିକିରି, ମୋର ଏଠି ତିନିଟା ଚାରିଟା ଆକାଉଣ୍ଟ ଅଛି, ମୁଁ ଦୋକାନ ଛାଡ଼ିକିରି ଆସି ଏଠି କାମ କରି ଯାଇପାରୁଥିଲି। କିନ୍ତୁ ମୋତେ 4 କିଲୋମିଟର, 3 କିଲୋମିଟର ଯିବାକୁ ପଡ଼ିବ ବ୍ୟାଙ୍କ କାମ କରିବା ପାଇଁ, ସେଠି ଲାଇନରେ ଠିଆ ହେବାକୁ ପଡ଼ିବ। ମୁଁ ଏତିକି ସମୟ ବ୍ୟାଙ୍କକୁ ଦେଇପାରିବିନି, ଯେହେତୁ ମୁଁ ବିଜନେସ୍ କରୁଛି, ମୋର ବ୍ୟାକ୍ ସପୋର୍ଟ ନାହିଁ। ତ ମୁଁ କେମିତି କାମ କରିବି? ବାଧ୍ୟ ହେବି ମୋର ଯେତିକି ଆକାଉଣ୍ଟ ଅଛି ମୁଁ କ୍ଲୋଜ୍ କରିବି।
ତ ଏଠି ଯେଉଁ ଆନ୍ଦୋଳନରେ ବସିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ?
ଆନ୍ଦୋଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବ୍ୟାଙ୍କ ଏଠୁ ନ ଉଠୁ। ଯଦି ମର୍ଜ କରିବାର ଅଛି, ସେପଟ ବ୍ରାଞ୍ଚକୁ ଏପଟକୁ ଆଣନ୍ତୁ, କିନ୍ତୁ ଆମ ବ୍ରାଞ୍ଚ ସେପଟକୁ ଯିବ ନାହିଁ।
ଓକେ, ଧନ୍ୟବାଦ।
ମୋ ନାଁ ପ୍ରମୋଦ କୁମାର ଜେନା। ମୁଁ ମା ଶଙ୍ଖେଶ୍ୱରୀ ବ୍ୟବସାୟୀ ସଂଘର ସମ୍ପାଦକ ଅଟେ। ଆକ୍ଚୁଆଲି ଏଠି ଅସୁବିଧା ହେଉଛି କ'ଣ ନା, ଆମ ଏଇ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ମହିଳା SHG group ମାନେ ଏଠି ଖାତା ଖୋଲିଛନ୍ତି। ପାଖାପାଖି 5000ରୁ ଉର୍ଦ୍ଧ୍ୱ ମହିଳାମାନେ ଏଠାରେ ଖାତା ଖୋଲିଛନ୍ତି ଏବଂ ତତ୍ସଙ୍ଗେ ସଙ୍ଗେ ସବୁ ପାଖଆଖରେ ଯେତେ ବ୍ୟବସାୟୀ ଅଛନ୍ତି, ବଡ଼ ଶଙ୍ଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେତେ ବ୍ୟବସାୟୀ ଅଛନ୍ତି, ସମସ୍ତେ ଏଠି ଖୋଲିଛନ୍ତି ଖାତା। ତେଣୁ ଅସୁବିଧା ହେବ ଏଥିପାଇଁକା ଯେ ଆମେ ଏଠାରୁ ଯଦି ଯିବୁ ଆମର ସିଂହଦ୍ୱାର, ସେଠିକି ମାନେ ଯାତାୟାତ ପାଇଁକା କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ଅସୁବିଧା ହେବ। ତେଣୁ ଗୋଟେ ଦୋକାନୀ ଯଦି ଏଇଠି ଦୋକାନରୁ ଏଇଠି ହଠାତ୍ କିନି ପଳେଇ ଆସିକି ସବୁ କାମ କରିପାରୁଥିଲା। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ, ପ୍ରଶାସନଙ୍କ ଆଗରେ ପ୍ରତିବାଦ ରଖୁଛୁ ଯେ ଏଠାରୁ ଯେମିତି ହଉ, କେଉଁଭଳି ଭାବରେ ହଉ, ଆପଣ ଏଠାରୁ ବ୍ୟାଙ୍କ ନିଅନ୍ତୁ ନାହିଁ। ବ୍ୟାଙ୍କ ଏଇଠି ରହୁ, ବ୍ୟାଙ୍କ ସ୍ଥାନାନ୍ତର ନ ହଉ। ଯଦି ବ୍ୟାଙ୍କ ସ୍ଥାନାନ୍ତର ହେବ ବୋଲି ଆପଣମାନେ ଚିନ୍ତା କରିବେ, ତେଣୁ ଆମେ ଯେତେ କନଜ୍ୟୁମର ଅଛୁ, 5000 ଉର୍ଦ୍ଧ୍ୱ କନଜ୍ୟୁମର ଯେଉଁ ଅଛୁ, ଆମେ ସମସ୍ତେ ଏ ବ୍ୟାଙ୍କରୁ ଖାତା ୱିଡ୍ର କରି ନେଇଯିବୁ।
ଏଠି ଗୋଟେ ମୁଖ୍ୟ ସମସ୍ୟା ହେଉଛି ବୃଦ୍ଧା ବୃଦ୍ଧମାନେ ଏଠାରୁ ବାର୍ଦ୍ଧକ୍ୟ ଭତ୍ତା ନେଉଛନ୍ତି, ତ ସେଇଟା ତାଙ୍କ ପାଇଁ ବହୁତ କଷ୍ଟ ହେବ ବୋଲି ଏଠାରେ ଆଲୋଚନା କରାଯାଉଛି।
ହଁ, ସେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା ଏଇ ଯେଉଁ ସବୁ ନେଉଛନ୍ତି ଯେଉଁ ବୃଦ୍ଧା ବୃଦ୍ଧିମାନେ, ସେମାନଙ୍କର ଅସୁବିଧା ହେବ। ମାନେ ମୁଖ୍ୟ ଜିନିଷ ହେଉଛି ଯାନବାହନ। ଏଠାକୁ ଯାନବାହନ ଆସିପାରୁଛି, ଟୁ ହ୍ୱିଲରଟା ଆସିପାରୁଛି, ଫୋର୍ ହ୍ୱିଲରଟା ଆସିପାରୁଛି, କିନ୍ତୁ ଆମର ସିଂହଦ୍ୱାର ଗଲେ ସେ ବ୍ୟବସ୍ଥା ହେଇପାରିବ ନାହିଁ। ବଲପଟୁ ସେଠୁ ଚାଲିକି ଚାଲି ଯିବାକୁ ପଡ଼ିବ ବୃଦ୍ଧା ବୃଦ୍ଧିମାନଙ୍କୁ।
ତ ଆଗକୁ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠାରୁ କେବେ ବ୍ୟାଙ୍କ ନ ଯାଉ, ବ୍ୟାଙ୍କ ଏଇଠାରେ ରହୁ। ଯଦି ଆଗକୁ ବ୍ୟାଙ୍କକୁ ସ୍ଥାନାନ୍ତର କରିବା ପାଇଁ ଚିନ୍ତା କରିବେ, ଏହାର ପ୍ରତିବାଦ ଆଗକୁ ଜୋରସୋର ହେବ। ଏହା ପୁରୀ ସହରବାସୀ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ପୁରା ଦରକାର ପଡ଼ିଲେ ସାରା ଓଡ଼ିଶାରେ ଆମେ ଦେଖେଇଦେବୁ ଯେ ପୁରୀ ବାସୀ ଏ ପୁରା ତମ ପୁରୀକି ଠପ କରିଦେଇଛନ୍ତି।
ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ହେଉଛି ମା ସୁଭଦ୍ରା ମହିଳା ମହାସଂଘର ସଭାନେତ୍ରୀ ସରୋଜିନୀ ନାୟକ।
ଆଜ୍ଞା, ଆଜି ଯେଉଁ ବ୍ୟାଙ୍କରେ ଧାରଣା ଦେଇଛନ୍ତି, କ'ଣ ଆର ମୁଖ୍ୟ ଉଦ୍ଦେଶ୍ୟ?
କାହିଁକି ନା ଆମେ ଯେହେତୁ ମହାସଂଘର ସେକ୍ରେଟାରୀ, ପ୍ରତି ଘରେ ଘରେ ପଶିକିରି ମୁଁ 50ଟା ଗ୍ରୁପ୍ ଏଠି ଆକାଉଣ୍ଟ କରିଛି। ପ୍ରତି ଗ୍ରୁପ୍ରେ 10 10 ଜଣ ହେଲେ 500 ଗ୍ରୁପ୍ର ମେମ୍ବରମାନେ ହେଲେ। 500 ମେମ୍ବରଙ୍କର ପର୍ସନାଲ୍ ଆକାଉଣ୍ଟ ବି ଖୋଲା ହେଇଛି, ଗ୍ରୁପ୍ ଖୋଲା ହେଇଛି।
ଯଦି ସେମାନେ ଏଠି ପାଖ ହେଉଛି ବୋଲି ଆସିକିରି ସେମାନେ ଟଙ୍କା ଡିପୋଜିଟ୍ କରିପାରୁଛନ୍ତି, ନେଇପାରୁଛନ୍ତି, ଲୋନ୍ ସବୁ ସୁବିଧା ଆମେ ପାଇପାରୁଛୁ। ଯଦି ସେଠି ମନ୍ଦିର ପାଖକୁ ଯିବ, ପୁଣି ତାଙ୍କର ଅଟୋ ଭଡ଼ା ଏକ୍ସଟ୍ରା ମଧ୍ୟ ଲାଗିବ, ଯାହାକି ସେମାନେ ଦେବା
ତ ମନ୍ଦିର ପାଖକୁ ବି ଅଟୋ ଯାଇପାରିବନି?
ଯାଇପାରିବନି। ଅଧେ ବାଟରୁ ଲୋକ ଚାଲି ଚାଲି ଯିବେ, ଅଧେ ବାଟ ସେ ତା ଭିତରେ ବୟସ୍କ ଲୋକ ଅଛନ୍ତି, ରୋଗିଣା ଲୋକ ଅଛନ୍ତି, ସିଏ ମଧ୍ୟ ଏତେ ବାଟ ଯାଇପାରିବେନି। ଏଠି ପରିବା ମାର୍କେଟଟା ପାଖରେ ରହୁଛି ମଧ୍ୟ ଲୋକମାନେ ଯିଏ ଟଙ୍କାଟା ରଖିପାରୁନଥିଲେ, ସଞ୍ଚୟ କରିପାରୁନଥିଲେ, ଏଇଟା ପାଖ ହେଉଛି ବୋଲି ସେମାନେ ବ୍ୟାଙ୍କ ପାଖକୁ ଆସି 50 ଟଙ୍କା ନହେଲା କାହିଁକି, 100 ଟଙ୍କା ନହେଲା ସେ ଡିପୋଜିଟ୍ କରିପାରୁଛନ୍ତି। ଗରିବ ଲୋକଟା ହେଲେ ବି ସେ ଟଙ୍କାଟା ସଞ୍ଚୟ କରିବ। ସେମାନେ ତାଙ୍କ ମନ୍ଦିର ପାଖକୁ ଯାଇ 50 100 ଟଙ୍କା ନେଇକି ଯାଇପାରିକି ଡିପୋଜିଟ୍ କରିପାରିବେନି। କିନ୍ତୁ ଆମେ ଚାହୁଁଛୁ ତା ପାଇଁକା ସେଥିରେ ପୁଣି ଅଟୋ ଭଡ଼ା ଦରକାର, ସେଥିରେ ପଇସା ଦରକାର। ପଇସା ଇନଭେଷ୍ଟମେଣ୍ଟ 50 ଟଙ୍କା ଡିପୋଜିଟ୍ କରିବେନି, 50 ଟଙ୍କା ଖର୍ଚ୍ଚ କରିବେ, ଚାଲିକି ଯିବେ। ତେଣୁକରି ଯଦି କିଛି ଅସୁବିଧା ହେଉଛି, ସେପଟ ବ୍ୟାଙ୍କ ଏପଟକୁ ଆସୁ, ଆଇଦର ଏପଟ ବ୍ୟାଙ୍କ ଯଦି ନହେଲା ଏପଟ ଏଇ ଯେଉଁ ବ୍ୟାଙ୍କ ଆମର ଅଛି ଗ୍ରାମ୍ୟ ବ୍ୟାଙ୍କ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଏଇ ଜାଗାରେ ଉପସ୍ଥିତ ରହୁ।